ଶ୍ରମ ନୁହଁ ଶିକ୍ଷା ଚାହୁଁ। ଜିଲ୍ଲା ପ୍ରଶାସନ ଆର୍ ଶ୍ରମ ବିଭାଗ ତରଫନୁ ଗୋଟେ ସଚେତନ ରଥର ଉଦ୍ଘାଟନ କରାଯାଇଛେ। ତ କାଣା କହୁଛନ୍ ଶ୍ରମ ମନ୍ତ୍ରୀ ଇହାଦେ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ହଁ, କେବଳ ରଥ ଦ୍ୱାରା ନେଇ ଆଇନକୁ ଯଦି ଆମେ କାର୍ଯ୍ୟକାରୀ ସଚେତନତା ତିଆରି ହେବ। ସବୁ ଚାହିଁ ବଡ଼ କଥା ସଚେତନତା। ଦେଖନ୍ତୁ, ଆପଣଙ୍କର ଏନଫୋର୍ସମେଣ୍ଟଟା ଆମେ କେତେବେଳେ କରିବୁ? ଯେତେବେଳେ ବିଭାଗକୁ ଖବର ମିଳିବ। ଏବଂ ବିଭାଗ ହେଉଛି ଗୋଟେ ବ୍ୟବସ୍ଥା, ତେଣୁ ସେଥିରେ ସମସ୍ତଙ୍କ ଭାଗିଦାରୀ ରହିଛି। ଆଜି ଆପଣ ଯେଉଁ ଦେଖିଲେ, ଆମେ ସଚେତନତା ରଥକୁ ଆମେ ଚାରୋଟି ବ୍ଲକ ଏବଂ ମ୍ୟୁନିସିପାଲିଟିକୁ ପଠାଉଛୁ। ଡେଫିନେଟଲି ଯେଉଁ ସାଧାରଣ ଜନତା ଯେତେବେଳେ ଯେଉଁ ଜାଗାରେ ଏଭଳି ଜିନିଷ ହେବାର ଉପଲବ୍ଧି କରିବେ, ଟୋଲ୍ ଫ୍ରି ନମ୍ବରରେ ଖବର ଦେଲେ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଚେତନତା ହେଉଛି ଗୋଟେ ଆଇନକୁ କାର୍ଯ୍ୟକାରୀ କରିବା ଆଗରୁ ସଚେତନତା ହେଉଛି ଗୋଟେ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଏନଫୋର୍ସମେଣ୍ଟ। ଡେଫିନେଟଲି ଆମେ କହିବୁ ଏନଫୋର୍ସମେଣ୍ଟ କରାଯାଉଛି ଏବଂ ଆଗାମୀ ଦିନରେ ଏନଫୋର୍ସମେଣ୍ଟକୁ ଆହୁରି ତ୍ୱରାନ୍ୱିତ କରାଯିବ ଏ ବ୍ୟବସ୍ଥା, ଏ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। ତେଣୁ ଆମକୁ ପ୍ରଥମେ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ ଏବଂ ସଚେତନତା ବାର୍ତ୍ତା ଆହୁରି ବ୍ୟାପକ ହେଲେ ମୁଁ ଭାବୁଛି ଇଏ ହେଉଛି ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ହେଉଛି ଏନଫୋର୍ସମେଣ୍ଟ। କେତେବେଳେ କୌଣସି ଜାଗାରେ କୌଣସି ଲୋକ ଯଦି ଏଭଳି କାମ କରୁଛି, ସରକାରଙ୍କ ନଜରକୁ ଆସିଲା, ବିଭାଗର ନଜରକୁ ଆସିଲା, ତାହେଲେ ବିଭାଗ ସରକାରୀ ନୀତି ନିୟମରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ତୁରନ୍ତ ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବ୍ୟବସ୍ଥା ରହିଛି ଆଇନ ଅନୁସାରେ।
ନିଶ୍ଚିତ ଆମର ଆଶା ଆଉ ଭରସା କି ଆମର ପ୍ରଥମ ଉଦ୍ୟମ ହେଉଛି ସମାଜରେ ସଚେତନତା ସୃଷ୍ଟି କରିବା ପାଇଁକି, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି ସେମାନଙ୍କ ମଧ୍ୟରେ ଏବଂ ସମାଜରେ ଯେଉଁମାନେ ଅଛନ୍ତି ସାଧାରଣ ଲୋକ, କାରଣ ସେମାନେ ତାଙ୍କ ପିଲାମାନଙ୍କୁ ସବୁବେଳେ ପଠାଉଛନ୍ତି ଚାଇଲ୍ଡ ଲେବର ହିସାବରେ, ସେମାନେ ମଧ୍ୟ ସଚେତନ ହେବା ଦରକାର, ନହେଲେ ଶିଶୁ ଶ୍ରମିକ ନିରାକରଣ ହୋଇପାରିବନି। ତେଣୁ ଶିଶୁ ଶ୍ରମିକ ସଚେତନତା ରଥ ଆଜି ହେଇଛି ଆମ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ରେ, ରାଉରକେଲାରେ ମଧ୍ୟ। ତେଣୁ ଏଇଟା ବ୍ୟାପକ ଭାବରେ କରିବା, ତାପରେ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ ମଧ୍ୟ ଆମର ଇନ୍ସପେକ୍ଟର ମାନେ କରୁଛନ୍ତି। ତେଣୁ ଏଇଟା ସଫଳ ହେବ ବୋଲି ମୋର ଆଶା ଭରସା। ନାଇଁ, ପ୍ରତିବର୍ଷ ଆମର ରଥ ବାହାରୁଛି, କିନ୍ତୁ ଶିଶୁ ଶ୍ରମିକ ଯେଉଁ କହୁଛନ୍ତି କିଛି କେଉଁଠି ଯଦି ବାହାରୁଥିବେ, କିନ୍ତୁ ତାର ପ୍ରୋପାଗେସନ୍ ବହୁତ କମିଯାଇଛି। ଯେତିକି ଚାଇଲ୍ଡ ଲେବର ଆଗେ ମିଳୁଥିଲା, ଏଇସବୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଉଛି, ସଚେତନତା ଏବଂ ଇନ୍ସପେକ୍ସନ୍, ତା ବଳରେ ଶିଶୁ ଶ୍ରମିକ ସମାଜରୁ ବହୁତ କମିଗଲେଣି। କେଉଁଠି ଯଦି କାଁ ଭାଁ ବାହାରୁଛି, ଆମେ ଯେତେବେଳେ ବି ଖବର ପାଉଛୁ, ଆମ ଇନ୍ସପେକ୍ଟର, ଫିଲ୍ଡ ଅଫିସର ମାନେ ଯାଇକି ସେଟାକୁ ଚେକ୍ କରୁଛନ୍ତି ଏବଂ ଯାହା ଲିଗାଲ ଆକ୍ସନ୍ ନେବା କଥା ନେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାନ ଭିନ୍ନ ଭିନ୍ନ ଜାଗାନେ ସଚେତନ ରଥ ବାହାରୁଥିବା ବେଲେ ଲୋକମାନଙ୍କୁ ସଚେତନ କରାଇବା ଯେ ଯେନ୍ ଜାଗାନେ ଛୋଟ ଛୋଟ ଛୁଆମାନେ କାମ କରୁଛନ୍, ସେମାନଙ୍କୁ ପାଠ ପଢ଼େଇବା ଦରକାର। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।